ଗୁଡ଼ାରୀ ସହରର ଟାଉନ୍ ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜା ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଓଡ଼ିଶାର ସୁନାମ ଧନ୍ୟ କୁନି ପ୍ରବଚକ କେଶବ ଦାସ ଦୂତିକୃଷ୍ଣ। ଆମ ସହିତ ଆମ ଗହଣରେ ଦି ଉତ୍କଳ ସମାଚାର ଲାଇଭ୍ ଗହଣରେ ଅଛନ୍ତି ବାବା କେଶବ ଦାସ ଦୂତିକୃଷ୍ଣ। ତାଙ୍କ ସହିତ ଆଜି ଟିକେ ମନ ଖୋଲି କଥା ହେବା, ପଚାରିବା। ବାବା, କେମିତି କହିବେ ଆପଣ ଯେତେବେଳେ ଗୁଡ଼ାରୀରୁ ଯେତେବେଳେ ଇନଭାଇଟେସନ୍ ଗଲା, କ'ଣ କହିବେ ବାବା?
ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଗୁରୁସ୍ୱାମୀ ପ୍ରଣାମ ନିବେଦନ କରୁଛି। ଗୁଡ଼ାରୀରେ 3 ଦିନ ଧରି ଶ୍ରୀମଦ୍ ଭାଗବତ କଥାମୃତ ଚାଲୁଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ସବୁ ଯୋଗଦାନ କରିବା ସହ ସମସ୍ତେ ଆନନ୍ଦରେ ଭଗବାନ କୃଷ୍ଣଙ୍କ କଥାରେ ଆହ୍ଲାଦିତ ହୋଇଛନ୍ତି। ଆମର ସହଯୋଗୀମାନେ ବୁଲୁ ଭାଇ, କେଶବ ଭାଇ ଆଉ ଏମାନେ ସମସ୍ତେ ଆମ ସହଯୋଗୀ, ଏମାନେ ସମସ୍ତେ ଆସିଛନ୍ତି ଆମ ସହିତ। ଆଉ ବାପା, ଏମାନେ ସମସ୍ତେ ଆମେ ଆସିଛୁ ଗୁଡ଼ାରୀ ସତ୍ସଙ୍ଗ କରିବା ପାଇଁ। ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଯେ ଦୁର୍ଗା ପୂଜା ପାଇଁ ଆପଣ 3 ଦିନ ପାଇଁ ଆସନ୍ତୁ, ଆମର ଟିକେ ଭାଗବତ କଥା କରିକି ଯିବେ। ଯେତେବେଳେ ନିମନ୍ତ୍ରଣ କଲେ, 2, 3, 4, ଦେଖିବା ଟିକେ ଯିବା, ପରୀକ୍ଷା କରିବା, ମାନେ ବହୁତ ଦୂର ହେଇଯାଉଛି ଭୁବନେଶ୍ୱର, ଆମେ ଯେହେତୁ ରହୁଛୁ ବହୁତ ଦୂର ହେଇଯାଉଛି, ଦେଖିବା ଗୋଟେ ଦୂରିଆ ପ୍ରୋଗ୍ରାମ ଯିବା। ଦୂରିଆ ପ୍ରୋଗ୍ରାମ ଯାଇଛୁ, ସମ୍ବଲପୁର ବି ଯାଇଛି, ଆମର ବାଲିଗୁଡ଼ା ଜଗନ୍ନାଥ ପାଞ୍ଚରାତ୍ର ପାଇଁ ଯାଇଥିଲି, ବାଲିଗୁଡ଼ାରେ 5 ଦିନ ଯାକ ଯାଇ କରିକି ଆସିଥିଲି। ଏମିତି ଦୂରିଆ ପ୍ରୋଗ୍ରାମ ଯାଇଛୁ, କିନ୍ତୁ ଆନନ୍ଦ ଲାଗୁଛି, ଶାନ୍ତି ମଧ୍ୟ ଲାଗୁଛି। ବହୁତ ସୁନ୍ଦର ବ୍ୟବସ୍ଥା, ରହିବା ପାଇଁ ମଧ୍ୟ ଆଶ୍ରମର ବ୍ୟବସ୍ଥା, କାହିଁକିନା ବର୍ତ୍ତମାନ ସମୟରେ ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଆଶ୍ରମ, ମଠ, ମନ୍ଦିର ଏସବୁର ଆବଶ୍ୟକ ଅଛି। ଆଶ୍ରମ ଦରକାର। ଆଶ୍ରମ ଅର୍ଥ ସେ ଆଶ୍ରମରେ ଶ୍ରମକୁ ଖଟେଇକି ଆଶ୍ରୟ ନେବା, ସେ ହେଉଛି ଆଶ୍ରମ। ମଠର ମଧ୍ୟ ଆବଶ୍ୟକତା ଅଛି, ମନ୍ଦିରର ମଧ୍ୟ ଆବଶ୍ୟକତା ଅଛି। ଜଣେ ଜଣେ କୁହନ୍ତି ଯେ ଯେମିତି ସବୁଠାରେ ତ ଭଗବାନ ଅଛନ୍ତି, ତାଙ୍କୁ ତ ପାଇବା ବହୁତ କଷ୍ଟ। ଯଦି ସବୁଠି ବ୍ରହ୍ମ ଅଛନ୍ତି, ଈଶ୍ୱର ଅଛନ୍ତି, ତାହେଲେ ତାଙ୍କୁ ପାଇବା କଷ୍ଟ ନା ସହଜ? ସହଜ। କିନ୍ତୁ ମଣିଷ ପାଇଁ ସେ କଷ୍ଟ କାହିଁକି ହେଉଛି? ଆମେ ପବନକୁ ଗ୍ରହଣ କରୁଛୁ, ପବନ କେତେ ଜୋରେ ପବନ ହେଉଛି, କିନ୍ତୁ ପବନକୁ ଆମେ ଗ୍ରହଣ କରିପାରୁଛେ ନା ପବନକୁ ଧରି ପାରୁଛେ ନା ପବନକୁ ଛୁଇଁ ପାରୁଛେ? ଛୁଇଁ ପାରୁଛେ। ସାଇକେଲରେ ଧର ପମ୍ପ ନାହିଁ, ସାଇକେଲରେ ପମ୍ପ ପକାଇବାକୁ ଗଲେ କୋଉଠି ଯିବାକୁ ପଡ଼ୁଛି? ଆମେ କ'ଣ ସାଇକେଲରେ ପମ୍ପ ପକାଇବାକୁ ହେଲେ ଆମେ କ'ଣ କହୁଛେ, ପବନ ଦେବତା ପଳେଇ ଆସ, ମୋ ସାଇକେଲ ଭିତରେ ପଶିଯାଅ, ମୁଁ ଆରାମରେ ଯିବି, କ'ଣ ଏମିତି କହୁଛେ ନା? ତ ସାଇକେଲ ଭିତରେ ପମ୍ପଟା ପଶିବା ପାଇଁ ଆମେ ଗ୍ୟାରେଜ ଭିତରକୁ ଯାଉଛେ, ଗ୍ୟାରେଜକୁ ଯାଇ ସାଇକେଲକୁ ଦେଖୁଛେ। ସେମିତି ମୋ କହିବା ଉଦ୍ଦେଶ୍ୟ ହେଉଛି, ଯେମିତି ପବନକୁ ପାଇବା ନିମନ୍ତେ ଗୋଟେ ସାଇକେଲ ଗ୍ୟାରେଜକୁ ଯାଉଛି, ସେମିତି ଆମେ ଭଗବାନ ସବୁଠି ଥିଲେ ମଧ୍ୟ ଆମକୁ ମନ୍ଦିର ବା ମଠକୁ ଯିବାକୁ ପଡ଼ିବ ଟିକେ ଭଗବାନଙ୍କୁ ଅନୁଭବ କରିବା ପାଇଁ। ତ ସେଇଥିପାଇଁ କୁହାଯାଏ ଯେ ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ, ଭକ୍ତି ଭାବନାରେ। ସେ ତାକୁ ଯେମିତି ଚିନ୍ତା କରିବ, ଯେମିତି ଭକ୍ତି କରିବ, ସେ ସେମିତି ହିଁ ନିଶ୍ଚୟ ଭାବରେ ମିଳିବ।